ବରଗଡ଼ ବରଟୋଲ ଗ୍ରାମରେ ଗତ 2 ତାରିଖରେ ହୋଇଥିବା ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ପରେ ଉତ୍ତ୍ୟକ୍ତ ଲୋକେ ଏକ କାରକୁ ଭାଙ୍ଗିବା ସହ ଆକ୍ରମଣ କରୁଥିବା ଘଟଣାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓରେ ବରଗଡ଼ ବିଧାୟକଙ୍କ ପୁଅ ସହିତ ଯୋଡ଼ାଯାଉଥିବା ଘଟଣାକୁ ନେଇ ବରଡୋଲ ଗ୍ରାମବାସୀ ଦୁଃଖ ପ୍ରକାଶ କରିବା ସହ ସ୍ଥାନୀୟ ସର୍କିଟ ହାଉସଠାରେ ବିଧାୟକଙ୍କୁ ଭେଟି ଆଲୋଚନା କରିଥିଲେ। ବିଧାୟକଙ୍କ ପୁଅ ଘଟଣାସ୍ଥଳରେ ନଥିବା ନେଇ ବରଡୋଲ ଗ୍ରାମବାସୀ ପ୍ରତିକ୍ରିୟା ରଖିଥିବା ବେଳେ ବିରୋଧୀ ଦଳର ଏପରି କୁଚକ୍ରାନ୍ତକୁ ନିନ୍ଦା କରିଛନ୍ତି ବରଡୋଲ ଗ୍ରାମବାସୀ। ଅନ୍ୟପଟେ ବରଗଡ଼ରେ ବଢ଼ି ଚାଲିଥିବା ବିକାଶକୁ ଦେଖି ବିରୋଧୀ ଦଳ ସହ୍ୟ କରି ନପାରି ଏପରି ହୀନ ରାଜନୀତି କରୁଥିବା ନେଇ ଜଣାଇଛନ୍ତି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ।
ମୋର ପୁଅ ତ ମୋର ସାଙ୍ଗେ ବୁଲୁଛି, ମୋର ସାଙ୍ଗେ ଏଇଟା ଆରାମରେ ସେ ବୁଲୁଛି। କେତେବେଳେ ତାହାକେ ମାରପିଟ ହେଲା ମୁଇଁ ନାଇଁ ଜାନି। ଆଜି ଭୁବନେଶ୍ୱରରୁ ମୁଁ ଫେରିଲି ଆଉ ଆପଣଙ୍କର ସାମ୍ନାରେ ଆଜି ଗାଁର ସମସ୍ତେ ଆସିଥିଲେ। ଯେନ୍ ଇନସିଡେଣ୍ଟ ହେଇଛେ, ଗାଡ଼ି ଯିଏ ଚଲାଉଥିଲା, ଏମାନେ ବସିଥିଲେ ଚାରିଟା ସାଙ୍ଗ, ଆଉ ଆଇଲା ବେଲେ ଏମାନଙ୍କର ଆପଣ ଯେନ୍ଟା ଗାଁ ବାଲେ ଇହାଦେ ବ୍ୟାଖ୍ୟା କଲେ। ଆଉ ମୁଇଁ କାଲି ଯାଉଛେ ଗାଁକେ, ମୁଁ କହିଲି ଯେ ଯାଉ ସ୍ପଟ୍କେ ଯାଉଛେ, ଗାଁର ସମସ୍ତେ ବସିକି କଥାବାର୍ତ୍ତା ହେମା। ନିଶ୍ଚିତ ଭାବରେ ମୁଇଁ ଭୁବନେଶ୍ୱରରୁ ନାଇଁ ପହଞ୍ଚିଥାଇ, ସେମାନେ ଗାଁ ବାଲେ ସବୁ ଆସିଥିଲେ, ଆପଣଙ୍କର ସାମ୍ନାରେ ଇହାଦେ ଦେଖିଲେ। ଆଉ ଗାଁର ଲୋକମାନେ ଯେନ୍ଟା କହିବାର କଥା କହିସାରିଲେନ, ମୁଇଁ ଆଉ ବିଶେଷ କହିବାର ଲାଗି ଇ ମ୍ୟାଟରରେ ନାଇଁ ଚାହବାର୍।
କାଣା ଆଲୋଚନା କଲେ ଆପଣ?
ଆପଣଙ୍କର ସାମ୍ନାରେ ହିଁ ଆଲୋଚନା କରିଛନ୍।
କାଣା କହିଲେ ଗାଁ?
ଆପଣ ହିଁ ଥିଲେ। ମୁଇଁ କାଲି ଗାଁକେ ଗଲା ପରେ ଫେର ଆପଣଙ୍କୁ କହିମି। ଯେନ୍ଟା ଆଲୋଚନା କଲି, ମୁଇଁ ଅଲଗା ଲୁକନିଆ ଆଲୋଚନା ନାଇଁ କରି, ଆପଣମାନଙ୍କର ସାମ୍ନାରେ ହିଁ ଆଲୋଚନା କରିଛେ। ସେମାନେ କାଣା କହିଲେ, ମୁଇଁ କାଣା କହିଲି, କାଣା ଆଲୋଚନା କଲୁ, ଆପଣମାନଙ୍କର ସାମ୍ନାରେ ହିଁ ହେଲା କୁଲମ
ଗାଁ ଲୋକ ମାନେ ହମ୍ପସ ଲାଗି ଏସବୁ କାଣ୍ଡ, କିନ୍ତୁ ହମ୍ପସ ଲାଗି ଏତେ ଉତ୍ତ୍ୟକ୍ତ ଲୋକେ କି ଅଲଗା କିଛି ଆକ୍ରୋଶ ଅଛି ଆପଣଙ୍କ ସାଙ୍ଗରେ କି ବିଧାୟକଙ୍କ ପୁଅ ବୋଲି ଆକ୍ରୋଶ ବଢିଗଲା?
ମୁଡ଼ା ବୁଦ୍ଧି ସୁଦ୍ଧି ଥିତା ବୋଲେ ଆପଣମାନେ ଏନ୍ତା କ୍ୱେଶ୍ଚନ ନାଇଁ ପଚରାତେ।
ଆଜ୍ଞା।
ବୁଝିଲେ?
ବିଭିନ୍ନ
ନାଇଁ, ଟିକେ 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 ଆପଣଙ୍କୁ କିଏ ଏଠିକି ପଠେଇଛି ପଚାରିବା ପାଇଁ, ମୁଁ କହିଦଉଛି।
ଆମେ ସ୍ପଟ ନଥିଲୁ।
ଏବେ ଗାଁ ସାଙ୍ଗରେ କଣ କଥାବାର୍ତ୍ତା ହେଲା? ଆପଣଙ୍କର ସାମ୍ନାରେ କଥାବାର୍ତ୍ତା ହେଲା। ଯେ ଗାଁରେ ସେମାନେ ବସିଥିଲେ, ଗୋଟେ ଆକ୍ସିଡେଣ୍ଟ ହେଲା, ଆପଣ ବୋଧେ ଜାଣିନାହାନ୍ତି ଆଉ ଇଏ କଥାଟା କହୁଛନ୍ତି।
ନା, ଆମେ ଜାଣିଛୁ।
କଣ ଜାଣିଛନ୍ତି କହିଲେ? ଗାଁରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଜଣେ ମରିଯାଇଛି, ଗାଁରେ ସମସ୍ତେ ବସିଛନ୍ତି, ଧାରଣାରେ ବସିଛନ୍ତି ଯେ ହମ୍ପସ କର ବୋଲିକିରି। ମୋତେ ଫୋନ କରିଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ହମ୍ପସ କରିବା ପାଇଁ ଲୋକ ପଠେଇଛି। ଇଏ କଥା ସେଥିରେ ଆକ୍ରୋଶର କଥା କୋଉଠି ଆସିଲା?
ସୋସିଆଲ ମିଡିଆ ଯାହା ଦେଖୁଛି।
ସୋସିଆଲ ମିଡିଆରେ ସେଟା ଲେଖା ହେଇଛି।
ଆଜ୍ଞା, ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି, ଚାଷୀ ବସିଥିଲେ କହୁଛନ୍ତି।
ଏ କଥାଟା ବି ଏବେ ଗାଁ ବାଲା ହିଁ କହିଲେ। କଣ କହିଲେ ଆପଣ ଦେଖିଛନ୍ତି? ଗୋଟେ ସେଠି ଜଣେ ଏକ୍ସପାୟାର୍ଡ କରିଯାଇଛି, ସେଥିପାଇଁ ସେଠି ବସିଛନ୍ତି, ଇଏ ଲୋକ ବସିଛନ୍ତି। ଏଇଟା ଗୋଟେ କଥା ହେଲା ଯେ କେତେ ତାରିଖର ଘଟଣା ଏଇଟା?
5 ତାରିଖ ସୋମବାର।
ଆପଣମାନେ ଜାଣିନାହାନ୍ତି, 2 ତାରିଖର ଘଟଣା।
ସୋମବାର।
ଆପଣ କାଲି ଜାଣିଥିବେ, ପର ଜାଣିଥିବେ। 2 ତାରିଖର ଘଟଣା 6 ତାରିଖରେ କାହିଁକିରି ଦେଖାଗଲା? ବରଗଡ଼ର ଯୋଉ ବିକାଶ ହଉଛି, ବିକାଶକୁ ସହ୍ୟ ନ କରିପାରିକିରି ଅଶ୍ୱିନୀ ଷଡ଼ଙ୍ଗୀକୁ ବଦନାମ କରିବା ପାଇଁ କୌଣସି ପ୍ରକାର ଯେତେବେଳେ ସେମାନେ କିଛି ପାଇଲେ ନାହିଁ, ସେତେବେଳେ ଇଏ ଗୋଟେ ନାଟକ ସେମାନେ ଆରମ୍ଭ କରିଛନ୍ତି। ଯେତେବେଳେ ମୋର ପୁଅ ନାଁରେ, ଛୋଟ ପିଲାଟା, 19-20 ବର୍ଷର ପିଲା, ତାକୁ ନେଇକି ରାଜନୀତି କରିବାଟା କେତେ ଯୁକ୍ତିଯୁକ୍ତ? ଯେଉଁମାନେ କରୁଛନ୍ତି, ମୁଁ କାହାରି ନାଁ ନେବା ପାଇଁ ଚାହୁଁନି, ପିଲାର ମେଣ୍ଟାଲ କ'ଣ ହେବ?
ଏମିତି ବି କିଛି ବିରୋଧୀ ସୋସିଆଲ ମିଡିଆରେ ସିଧାସଳଖ ଲେଖିକି ଛାଡ଼ି ଦେଇଛନ୍ତି ବିଧାୟକ।
କିଏ କ'ଣ ଲେଖିଲା, କିଏ କ'ଣ ଲେଖିଲା, କ'ଣ ମୋର ସେଟା ନାହିଁ। ଯୋଉଟା ସତ୍ୟ, ମୁଁ କାଲି କେତେବେଳେ ଗୋଟେ ମୁଁ ଦେଖୁଛି, ଗାଁ ବାଲାଙ୍କ ସାଙ୍ଗରେ କଥା ହେଇକିରି କାଲି ସକାଳ ଫାଷ୍ଟ ଆୱାରରେ ମୁଁ ନିଶ୍ଚିତ ଭାବରେ ଯିବି। ଆଉ କିଏ କ'ଣ କହିଲା, କିଏ କ'ଣ କଲା, ଆପଣ ଗାଁରେ ଯୋଉଟା ଚର୍ଚ୍ଚା ହେଲା ସେଟା ମୁଁ ସେଥିପାଇଁ କହିଲି ଯେ ଗାଁ ବାଲା ଖୁସି, ମୁଁ ଖୁସି। ଯୋଉ ଇନସିଡେଣ୍ଟ ହେଇଛି ସେଥିରେ ଆମେ ଯଦି ମିଶିଗଲୁ, ବାକି ଲୋକଙ୍କର କାହିଁ ଚର୍ଚ୍ଚା ରହୁଛି? ମୁଁ ସେ କଥାଟା କହିଲି। ଗାଁ ବାଲା ଚିହ୍ନି ନାହାନ୍ତି ମୋର ପୁଅ କି କିଏ। ସେମାନେ ଏବେ ବି କହିଲେ ଯେ ଆମେ ଜାଣିନୁ କିଏ ଥିଲା ଆଜି। କିନ୍ତୁ କିଛି ଲୋକ, ଜ୍ଞାନୀ ପଣ୍ଡିତ ଲୋକ କହୁଛନ୍ତି ଯେ ସେମାନେ ଅଛନ୍ତି ବୋଲିକି। ସେମାନେ ଦେଖିଥିବେ ନିଶ୍ଚିତ ଭାବରେ। ମୋତେ ଥରେ ଭିଜୁଆଲ ଦେଖାଇ ଦିଅନ୍ତୁ, ମୋର ପୁଅ କୋଉଠି ଥିଲା।
ଘଟଣାଟା ଗତ ସୋମବାର ଦିନ ସନ୍ଧ୍ୟାରେ ଭଟଲି ଯାଉଥିଲେ ଦୁଇ ଜଣ, ୱାଇଫ୍ ହଜବେଣ୍ଡ, ସ୍ତ୍ରୀ ପତ୍ନୀ। ଆଉ ମାନେ ସେ ତାଙ୍କର ହଠାତ୍ ଗୋଟେ ଅଜଣା ଗାଡ଼ି ଧକ୍କାରେ ତାଙ୍କର ତାମାନେ ସ୍ପଟ୍ ଡେଥ୍ ହେଇଯାଇଛି। ତ ସେ ଦୃଷ୍ଟିରୁ ଆମେ ଯେହେତୁ ଲେଖିକି ଦେଇଥିଲୁ ପ୍ରଶାସନକେ, ଆପ୍ଲିକେସନ୍ ଦେଇଛୁ ଏଇ ଜାଗାରେ ହମ୍ପସ ଦୁଇ ତିନିଟା କରାଯାଉ ବୋଲିକିରି। ବୋଲେ ବହୁତ ଡେରି ହେଲା। ବୋଲେ ଆମେ ଭାବିଲୁ ଯେ ଗୋଟେ ଷ୍ଟ୍ରାଇକ୍ଟେ କରୁ ଯେ ପ୍ରଶାସନ ଆସିକି କାମଟା ଜଲ୍ଦି ହେଲେ ଟିକେ ଆକ୍ସିଡେଣ୍ଟ କମବା ବୋଲିକିରି। ସେ ସମୟ ଯଦି କାଣା ହେଇଛେ, ଲୋକ ଉତ୍ତ୍ୟକ୍ତ ଥିଲେ ଆଉ ସେ ସମୟରେ ଗୋଟେ ଗାଡ଼ିରେ CG number ଥିବା ଗାଡ଼ି ହଠାତ୍ ମାଡ଼ି ଆସିଲା। ତ ଲୋକ ଉତ୍ତ୍ୟକ୍ତ ହେଇକିରି ଢେଲ ପଥର କିମ୍ବା ଆଉ କିଛି ଯିଏ ଜାଣ ଧରିଥିଲା ଗାଡ଼ି ଉପରକେ ଆଟାକ୍ କଲେ। ତ ସେ ଦୃଷ୍ଟିରୁ ଗାଡ଼ିଟା ବହୁତ ଆଗକେ ଆଗକେ ପଲେଇଗଲା ପରେ ଯେତେବେଳେ ଅଟକିଲା, ସେତେବେଳେ କିଛି ଯୁବକ, ସେମାନେ ଉତ୍ତ୍ୟକ୍ତ ଯୁବକ ମାରଧର କରିଛନ୍। କିନ୍ତୁ ସେ ଯାହା ବି ହଉ, ଏଇଟା ଗୋଟେ ପ୍ଲାନିଂ ନଥାଏ ଆମର ଯେ ପ୍ରି ପ୍ଲାନିଂ ନୁହେଁ, ସେଇଟା ହଉନ୍ ହଉନ୍ ହେଇଯାଇଛି ଗୋଟେ ଆକ୍ସିଡେଣ୍ଟ ଦୃଷ୍ଟିରୁ। ଏଇଟା ବିଷୟବସ୍ତୁଟା ଏଇଟା, ଆଉ ବିଶେଷ କିଛି ନୁହେଁ ସେ। ଆଜି ଆସିଥିଲୁ ଆମେ ଆଜ୍ଞାକୁ ଟିକେ ଭେଟବାର୍ ଲାଗି, କାଣା କାଣା ହେଇଛି ଘଟଣାଟା, କିମ୍ବା ଯେହେତୁ ଆମର MLA ବୋଲେ ଆମକୁ ତ ଅଧିକାର ରହୁଛି ଭେଟ ପଡ଼ବା, ଆଉ ଟିକେ ଭଲ ବି ଲାଗ୍ବା ବୋଲିକି ଟିକେ ଆସିଲୁ ଆମେ ନୈତିକତା ଦୃଷ୍ଟିରୁ। ହଁ, କଥା ବୋଲେ ସେ ଗାଁକେ ଆସିକିରି ସବୁ ବସ୍ମା ବୋଲି କହିକିରି ଆମକୁ ବିଦାୟ ଦେଇଛ।
ଭାଇରାଲ ହଉଛି।
ହଁ, ଭିଡ଼ିଓଟା ଅଟୋମେଟିକ୍ ସେଟା ଯିଏ କରିছে ତ ଆମେ ତ ନାଇଁ ଜାନି, କିନ୍ତୁ ଗାଁରୁ ଆଡ଼ୁ କୌଣସି ଭିଡ଼ିଓ ଭାଇରାଲ ନାଇଁ ହୁଏ, ଏତ୍କି ମୁଇଁ ସେକେଣ୍ଡ।
ବିଧାୟକ ତାଙ୍କର ପୁଅ ଥିଲା ବୋଲି ଚର୍ଚ୍ଚା ହଉଥିଲା, ଏଇଟା କିଏ କଥା?
ନାଇଁ, ବିଧାୟକ ପୁଅକୁ ତ ଆମେ ନାଇଁ, ବିଶେଷ ଲୋକ ସେ ଯେହେତୁ ପବ୍ଲିକରେ ନାଇଁ ନ ନାଇଁ ଚିହ୍ନି ବୋଲେ ଥିଲେ କି ନଥିଲେ ବି କହିବାଟା ବି ସମ୍ଭବ ନୁହେଁ ସେ ମାନେ ଯେହେତୁ ମୁଇଁ ନିଜେ ପ୍ରତ୍ୟକ୍ଷଦର୍ଶୀ ନା, ତାଇ ମୁଇଁ ବହୁତ ପଛେ ଆସିଲି ଘଟଣା ପରେ ପରେ।
ଗାଁ ଲୋକ କିଏ କିଏ ଦେଖିଥିଲେ?
ନାଇଁ, ଦେଖି।
ଚାଷୀ ମାନଙ୍କର?
ନାଇଁ, ଚାଷୀ ଆନ୍ଦୋଳନ ସମ୍ପୂର୍ଣ୍ଣ ମିଥ୍ୟା ହେ, ଚାଷୀ ଆନ୍ଦୋଳନ ହିଁ ନୁହେଁ ସେ। ଜଷ୍ଟ ହମ୍ପସ ଦେବା ଲାଗି ଆମେ ଯେହେତୁ ଆଗରୁ ଲେଖିକି ଦେଇଦେଲୁ ବୋଲେ ବାରମ୍ବାର ଆକ୍ସିଡେଣ୍ଟ ହଉଛି ସେ ଜାଗାରେ, ଯେହେତୁ ଛକ ଜାଗା, ଗାଁ ଜାଗା, ବହୁତ ଭିଡ଼ ଭାଡ଼ ଜାଗା, ସ୍କୁଲ ଅଛି ପାଖେ, ପୋଖରୀ ଅଛି, ତ ଏତ୍କି କଥା। କିନ୍ତୁ କୌଣସି ଚାଷୀ ଆନ୍ଦୋଳନ ନୁହେଁ ସେ, ଏଇଟା ମୁଇଁ ତୀବ୍ର ଖଣ୍ଡନ କରୁଛେ। ଚାଷୀ ସେ
ପୋଲିସ ଆପଣଙ୍କ ମାନଙ୍କ ନାଁରେ କିଛି କେସ୍?
ନାଇଁ, କିଛି କେସ୍ ନାଇଁ ହେବାର ଦେଲା ତ କି ଆଗକେ ବି ଆଜ୍ଞା ଆମକୁ କୋଅପରେସନ ଦେବେ ବୋଲି ଆମେ ଆଶା କରିକିରି ଆସିଛୁ ତାଙ୍କର ନିକେ।
ଆପଣଙ୍କ ନାଁଟା ଟିକେ?
ନା ହଉଛି ଗୋବିନ୍ଦ ବାରିକ, ବଡୋଲ ଗ୍ରାମ୍ୟ ଉନ୍ନୟନ ପରିଷଦର ସମ୍ପାଦକ ହିସାବରେ ମୁଇଁ କାର୍ଯ୍ୟ ତୁଲଉଛେ। ହଁ, ହମ୍ପସଟା ସାଙ୍ଗେ ସାଙ୍ଗେ କାଲି ରେଡି କରିଦେଲେ ହମ୍ପସ, ତିନି ଜାଗାରେ ତିନି ତିନିଟା ହମ୍ପସ ରେଡି ହେଇଯାଇଛି।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।